ଗାର୍ଲଫ୍ରେଣ୍ଡ କେତେ ଜଣ ଥିଲେ?
ନମ୍ବର୍ସ ଅଫ ଏବେ କଣ କହିବା, ମାନେ why should I call them?
କେତେ ଟଙ୍କା ମାସିକ ଇନକମ୍ କରନ୍ତି?
ବୋଉକୁ ମାଗେ କି ବୋଉ, 100 ଟଙ୍କା ଦେଲୁ, ମୁଁ ପରିବା କିଣିବାକୁ ଯିବି।
ବ୍ୟାଡ୍ କମେଣ୍ଟ କ'ଣ କ'ଣ ପାଇଛନ୍ତି ଏସବୁ ଜିନିଷକୁ ନେଇକି?
ମୁଁ ଯୋଉଟା ଆପଣଙ୍କୁ କହିବି ପାରିବିନି ସେଇ କମେଣ୍ଟଟା। ତ ବାପା ଭଳିଆ ହବା ପାଇଁ ଗୋଟେ ଝିଅକୁ ଯେତେବେଳେ ଆମେ କହୁଛେ ସେଟା ଠିକ, କିନ୍ତୁ ମା ଭଳିଆ ହବା ପାଇଁ ଯେତେବେଳେ ଆମେ ପୁଅକୁ ଗୋଟେ କହିଦଉଛେ ସେଇଟା ହେଇଗଲା ଖରାପ।
କେବେ ଡ୍ରିଙ୍କସ୍ କରନ୍ତି?
I love beers. ମତେ ବିୟର ବହୁତ ଭଲ ଲାଗେ, ମତେ ୱାଇନ୍ ବି ବହୁତ ଭଲ ଲାଗେ। କିଏ କ'ଣ ପିନ୍ଧୁଛି ତାକୁ ନେଇକି ଜଜମେଣ୍ଟ ରଖିବା, ତାକୁ ନେଇକି ଚିନ୍ତାଧାରା ରଖିବା କି ସେ ଲୋକଟା କ'ଣ କେମିତିଆ, ସେଇଥିରୁ ବାହାରିବା ଦରକାର।
ଖାଦ୍ୟ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଆଉ ଯେତେବେଳେ ଖାଦ୍ୟ ଖାଆନ୍ତି, ଖାଦ୍ୟ ଶିଖିବା ପାଇଁ ୟୁଟ୍ୟୁବ୍, ଫେସବୁକ୍ ଆଉ ସୋସିଆଲ ମିଡ଼ିଆକୁ ଏବେ ଆପଣେଇ ନେଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯେତେବେଳେ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ଆଉ ଖାଦ୍ୟ ଭିଡ଼ିଓ ଦେଖନ୍ତି, ସେତେବେଳେ ସେ ବ୍ୟକ୍ତିକୁ ମଧ୍ୟ ଅନେକ ଲୋକ ଦେଖନ୍ତି ଯେ ସେ ବ୍ୟକ୍ତିଙ୍କର ବ୍ୟବହାର କେମିତି, ସେ କ'ଣ କରୁଛନ୍ତି, ଗ୍ରାହକମାନଙ୍କୁ କେମିତି ବା ଦର୍ଶକମାନଙ୍କୁ କେମିତି ତାଙ୍କ ଭିଡ଼ିଓରେ ବାନ୍ଧି ରଖିପାରୁଛନ୍ତି। ଏପରି ଅନେକ ଭିଡ଼ିଓ ଆପଣ ଦେଖୁଥିବେ, କିନ୍ତୁ ଏପରି ଭିଡ଼ିଓ ସମସ୍ତଙ୍କ ଆଖିରେ ନିଶ୍ଚିତ ପଡ଼ିଥିବ। ଜଣେ ଶାଢ଼ୀ ପିନ୍ଧୁଛନ୍ତି, ଜଣେ ପୁଅ ପିଲା ଚୁଟି ରଖିଛନ୍ତି ଏବଂ ତାଙ୍କ ଭିଡ଼ିଓ ସବୁବେଳେ ନିଆରା ହେଇକି ସମସ୍ତଙ୍କ ମନ ମଧ୍ୟ କିଣୁଛି। ସିଏ ଅଛନ୍ତି ଯେ ଆମ ସହିତ ଆଲୋଚନା କରିବା ବିଶ୍ୱଜିତ ଦାଶ। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଇଏ ପ୍ରଥମେ ଶାଢ଼ୀରୁ ହିଁ ଆରମ୍ଭ କରିବା, କାରଣ ଖାଦ୍ୟ ତ ସମସ୍ତେ ଖାଉଛନ୍ତି, ଖାଦ୍ୟ ସମସ୍ତେ ଖାଉଛନ୍ତି।
Thank you first of all and welcome.
ଆପଣଙ୍କ ଖାଦ୍ୟର ପ୍ରସ୍ତୁତ କରିବା ନିଆରା, ପୁରା ଦେଶୀ ଖାଦ୍ୟ, ଗାଉଁଲି ଖାଦ୍ୟ, ଆପଣ ଯାହା ଶିଳରେ ବାଟିକି ପ୍ରସ୍ତୁତ କରନ୍ତି, ଗାଁର ବଢ଼ିକୁ ରୋଷେଇ କେମିତି କରନ୍ତି କମ୍ ତେଲରେ ଆମେ ଦେଖିଛୁ, ସେସବୁ ଜିନିଷ ମଧ୍ୟ ଲୋକମାନେ ଗ୍ରହଣ କରନ୍ତି। କିନ୍ତୁ ପ୍ରଥମ ଜିନିଷ ଶାଢ଼ୀ ପିନ୍ଧିବାଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଗୋଟେ ପୁଅ ପିଲା କ'ଣ ଶାଢ଼ୀ ପିନ୍ଧି ପାରିବନି ନା ଆପଣ ପିନ୍ଧୁଛନ୍ତି କେବଳ ଦର୍ଶକମାନେ ଆକୃଷ୍ଟ ହେବା ପାଇଁ?
ଆପଣଙ୍କର ଜଗନ୍ନାଥ କ'ଣ ପିନ୍ଧନ୍ତି?
ଶାଢ଼ୀ ପିନ୍ଧନ୍ତି।
ତାହେଲେ ମୁଁ ଯଦି ପିନ୍ଧୁଛି ତାହେଲେ ମୁଁ କିଛି ଅଲଗା କରୁନି, ମୁଁ କିଛି ବି ନୂଆ କରୁନି। ଯୋଉଟା ଆମ ପରମ୍ପରାରେ ଅଛି ମୁଁ ସେଇଟା ହିଁ କରୁଛି।
କିନ୍ତୁ ଆମ ସମାଜ
ଆଉ ଆପଣ ଦେଖନ୍ତୁ, ଏଇ ଶାଢ଼ୀଟାକୁ ତ ମୁଁ କାନି ପକେଇନି ଏଇଠି। ରାଇଟ୍, ଏଇଟା ଧୋତି। ଆପଣ ଯଦି ଧୋତିଟାକୁ ବି ଏମିତି ଫୋଲ୍ଡ କରିବେ ତାହେଲେ ଏମିତି ହିଁ ଫୋଲ୍ଡ ହବ। ଆଉ ଧୋତି ଆଉ ଶାଢ଼ୀରେ ଡିଫରେନ୍ସ କ'ଣ? ଏଇଟା ଯଦି ଚାରି ହାତର ଡିଫରେନ୍ସ, ସେଇ କପଡ଼ା, ସେଇ ସେମ୍ କପଡ଼ା, ଖାଲି ଚାରି ହାତର ଡିଫରେନ୍ସ ଅଛି। ତ ମୁଁ ଗୋଟେ ଏକ୍ସଟ୍ରା କପଡ଼ା ନ କିଣିକି ଯଦି ମୋ ଘରେ ଯୋଉ ଶାଢ଼ୀ ଅଛି ବୋଉର, ସେଇ ଶାଢ଼ୀ ହଉ କି ଯୋଉ ମାଉସୀର ଶାଢ଼ୀ ମୁଁ ଆଜି ପିନ୍ଧିଛି ତାଙ୍କ ଶାଢ଼ୀ ହଉ, ଯଦି ମୁଁ ୟୁଜ୍ କରୁଛି, ଏଇଟା ଏଇଥିପାଇଁ କରୁଛି କାହିଁକିନା ମତେ ତ ଇନଷ୍ଟାଗ୍ରାମ କିଛି ପଇସା ଦଉନି ଭିଡିଓ ତିଆରି କରିବା ପାଇଁ। ମୁଁ ଇନଭେଷ୍ଟ କାହିଁକି କରିବି ଏକ୍ସଟ୍ରା ପଇସା? ଆଣ୍ଡ ଏଇଟା ଯଦି ମତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଏଇଟା ଯଦି ମୁଁ ଭଲ ଦେଖାଯାଉଛି ଏଥିରେ, ତାହେଲେ ମୁଁ ଏଇଟାକୁ କାହିଁକି ଲୋକଙ୍କୁ ନ ଦେଖେଇବି?
ତ ଇଏ ଗୋଟେ କଥା କୁହାଯିବ କି ଯେ ଯେହେତୁ ଜଣେ ଇନଫ୍ଲୁଏନ୍ସର, ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ନୂଆ ଗେଟଅପ୍ ନେବା ନିହାତି ଦରକାର?
ନିହାତି ଦରକାର ନ ଦରକାର ସେଟା ସେଇ ଇନଫ୍ଲୁଏନ୍ସର ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ହିସାବରେ ଯଦି ଆମେ ଆମର କଲଚର, ଆମର ହେରିଟେଜ ଆଉ ଆମର ନିଜର ଗୋଟେ ଫ୍ୟାସନ ଷ୍ଟାଇଲକୁ ଆମେ ପ୍ରମୋଟ କରିବାକୁ ଚାହୁଁଛେ, ତାହେଲେ ଆମେ କୁଣ୍ଠାବୋଧ ହବା କଥା ନୁହେଁ। ଆମେ ଯଦି ଚାହୁଁଛେ କି ଆମେ ଷ୍ଟାଇଲ କରିବା, ଆମେ ଫ୍ୟାସନେବଲ ହବା, ଆମେ ଗୋଟେ ୱେରେ ନିଜକୁ ୟୁନିକ୍ ୱେରେ ପ୍ରେଜେଣ୍ଟ କରିବା, ଦେନ୍ ଆମେ ନିଶ୍ଚିତ ଭାବରେ ପ୍ରେଜେଣ୍ଟ କରିବା ଦରକାର। ଏଥିରେ ଲାଜ କରିବାର କ'ଣ ଅଛି?
ଆଜ୍ଞା, ଆପଣ ୟୁଟ୍ୟୁବ୍ ଯେତେବେଳେ ସ୍କ୍ରଲ୍ କରୁଥିବେ, ଅନେକ ବ୍ଲଗରଙ୍କୁ ଦେଖୁଥିବେ, ଅନେକ ଫୁଡ୍ ବ୍ଲଗରଙ୍କୁ ଦେଖୁଥିବେ, ଅନେକ କିଚେନରେ ଯେଉଁମାନେ ମହିଳାମାନେ ବ୍ଲଗ୍ କରନ୍ତି ତାଙ୍କୁ ଦେଖିଥିବେ। କିନ୍ତୁ ତା ଭିତରେ ଆପଣ ଦେଖିବେ ଯେଉଁମାନେ ରୋଷେଇବାସ କରିକି ବ୍ଲଗ୍ ବନାନ୍ତି, ତାଙ୍କ ଭିତରେ 99% ଆପଣ ଲେଡ଼ିଜ୍ ପାଇବେ। ଆପଣ କାହିଁକି ମନ ବଳେଇଲେ ଯେ ରୋଷେଇ ବ୍ଲଗ୍ କରିବା ପାଇଁ, ରୋଷେଇ ଭେରାଇଟି ଆଇଟମ୍ କରିକି ଦର୍ଶକମାନଙ୍କୁ ଦେଖାଇବା ପାଇଁ?
ଓକେ, 99% ଲୋକ ବ୍ଲଗ୍ କରୁଛନ୍ତି। ଆପଣ ଯଦି ଭାବୁଛନ୍ତି ୱିମେନ୍, ତାହେଲେ ମାନେ ଆପଣ କିଛି ହଁ, ରୋଷେଇ ଉପରେ।
ରୋଷେଇ ଉପରେ?
ତାହେଲେ ଆପଣ ଟିକେ ଆମର ମାଷ୍ଟର ସେଫ୍ ଆଡ଼କୁ ଯଦି ଯିବେ, ତାହେଲେ ଦେଖିବେ କି କେତେଟା ପୁଅ ପିଲା ଆମ ଓଡ଼ିଶାରୁ ମାଷ୍ଟର ସେଫ୍କୁ ଗଲେଣି। ତାହେଲେ ସେମାନେ ଯୋଉ ଭଳିଆ ଲାଇମ୍ ଲାଇଟ୍କୁ ଆଣୁଛନ୍ତି ଆମ ଖାଦ୍ୟକୁ, ସେଇଟାକୁ ଆମେ କ'ଣ ଆଟେନସନ ଦେବା କଥା ନୁହେଁ କି? ସେଇଥିରୁ ଆମେ ଇନ୍ସପାୟାର ହେବା କଥା ନୁହେଁ କି ଆମେ ପୁରୁଷମାନେ ହେଇକି ବି ଆମେ ରୋଷେଇକୁ ପ୍ରମୋଟ କରିବା ଉଚିତ କରିବା? ମାନେ ଆମେ ଘରେ ବି ବୋଉ, ସ୍ତ୍ରୀ, ମତଲବ ଭଉଣୀ ଯିଏ ବି ଅଛନ୍ତି ଆପଣଙ୍କ ଘରେ, ସେମାନଙ୍କର ଉପରେ ସବୁବେଳେ ଆମେ ରୋଷେଇର ବର୍ଡନଟା କାହିଁକି ଦେବା? ଆମେ କାହିଁକି ସେଟାକୁ ସେୟାର ନ କରିବା ତାଙ୍କ ସହିତ? ଆଣ୍ଡ ସେୟାର କଲେ ପ୍ରୋବ୍ଲେମ କ'ଣ ଅଛି?
ଆଜ୍ଞା, ସବୁଠୁ ପସନ୍ଦ କ'ଣ ଲାଗେ ରୋଷେଇ କରିବା ପାଇଁ ଆପଣଙ୍କୁ?
ମତେ ଖଟା ଆଇଟମ୍ସ ବହୁତ ଭଲ ଲାଗେ ବନେଇବା ପାଇଁ, ଆଣ୍ଡ ତା ସାଙ୍ଗରେ ନନଭେଜ ଅଫକୋର୍ସ, ଚିଙ୍ଗୁଡ଼ି ମତେ ବହୁତ ଭଲ ଲାଗେ ବନେଇବା ପାଇଁ। ତ କଙ୍କଡ଼ା ଚିଙ୍ଗୁଡ଼ି, ଖଟା, ଆମ୍ବ ଖଟା, ପଣସ ଖଟା ଯୋଉଟା ଆଜି ମୁଁ ପକେଇଛି।
କ'ଣ କେଉଁଠୁ ଆରମ୍ଭ ହେଇଥିଲା ଏ ଯାତ୍ରା?
ଘରୁ ହିଁ ଆରମ୍ଭ ହେଇଥିଲା। ଘରେ କହିଲେ କି କେତେବେଳେ କହୁଥିଲେ କି ଟିକେ ଚା କରିଦେ, କେତେବେଳେ କହୁ ବି ନଥିଲେ, କିନ୍ତୁ ଆମକୁ ଇଚ୍ଛା ହଉଥିଲା କିନ୍ତୁ କି ଆମେ ଖରାଦିନ ଛୁଟି ହେଇଛି, କ'ଣ କରିବା, ପଣସ ଗଛରେ ଛୋଟ ଛୋଟ ପଣସ ହେଇଛି, ଚାଲ ତାକୁ ତୋଳିବା, ତାକୁ ଛେଚିବା, ଲଙ୍କା ଲୁଣ ଦଳିକି ଖାଇବା। ଏଇଟା ଥିଲା ଆମ ପାଇଁ। କାରଣ ସେତେବେଳେ ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋବାଇଲ ଫୋନ୍ସ ନଥିଲା କି ଆମେ ଦିନ ରାତି ମୋବାଇଲ ଫୋନ୍ ଧରିକି ବସୁନଥିଲୁ। ଆମେ ବାହାରକୁ ଯାଉଥିଲୁ, ଆମେ ଆମ୍ବ ତୋଳୁଥିଲୁ, ଆମେ ପଣସ ତୋଳୁଥିଲୁ, ତା ସାଙ୍ଗରେ ଲଙ୍କା ଲୁଣ ଲଗାଉଥିଲୁ, ଖାଉଥିଲୁ। ଖରାଦିନ ଏମିତି କଟୁଥିଲା। ତେଣୁ କି କୋଳି ତୋଳା ହଉଥିଲା, କୋଳି ଚକଟା ହଉଥିଲା, ତାକୁ ଖିଆ ହଉଥିଲା। ତେଣୁ ଏଇଠୁ ଷ୍ଟାର୍ଟ ହେଲା ଆକ୍ଚୁଆଲି, ଏଇ ମଜାରୁ ଷ୍ଟାର୍ଟ ହେଲା। ତେଣୁ ମୁଁ ସେଇ ମଜାକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁଲି ମୋର ବ୍ଲଗିଂ ଥ୍ରୁରେ, ମୋର ଫୁଡ ରିଲ୍ସ ଥ୍ରୁରେ। ମୁଁ ଚାହିଁଲି କି ସେଇ ମଜା, ସେଇ ଫନ୍ଟା ଯଦି ମୁଁ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବି, ତାହେଲେ ଲୋକମାନଙ୍କ ପାଖକୁ କିଛି ଖୁସି ପହଞ୍ଚି ପାରିବ।
ପିଲାବେଳ କୋଉଠି କଟିଥିଲା?
ଭୁବନେଶ୍ୱରରେ ମୁଁ 5 ବର୍ଷରୁ ଅଛି। ତା ପୂର୍ବରୁ ମୋ ଗାଁ ଖଣ୍ଡପଡ଼ା, ମୁଁ ସେଇଠି ଥିଲି 5 ବର୍ଷ ପାଇଁ।
ଆଜ୍ଞା, ଭୁବନେଶ୍ୱର ଭଲ ଲାଗେ ନା ଗାଁ ଭଲ ଲାଗେ?
ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ବି ଟିକେ ଗାଁ ଭଳିଆ ଥିଲା। ଏବେ ଭୁବନେଶ୍ୱର ବହୁତ ସହର ହେଇଗଲାଣି, କିନ୍ତୁ ଗାଁ ତ ଗାଁ। ଗାଁ ପାଇଁ ଗୋଟେ ଅଲଗା ହିଁ ଭଲ ପାଇବା ଅଛି। ତାର ମାଟିର ବାସ୍ନା ଅଲଗା, ତାର ସବୁ କିଛି ଅଲଗା।
ଇଞ୍ଜିନିୟରିଂ ପାଠ ପଢ଼ିବା ଆଉ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଠ ପଢ଼ିବା, ଆଉ ପାଠ ପଢ଼ିବା ପରେ ଗୋଟେ ଏପରି ପେଶାକୁ ଆପଣେଇଲେ, ପାଠ ଭିତରେ ଆପଣ ଦୁଇଟି ଯାକ ଯେଉଁ ପାଠ ପଢ଼ୁଥିଲେ ତା ଭିତରେ କୌଣସି ମଧ୍ୟ ଲିଙ୍କ ନାହିଁ। ଇଏ ମାନେ ଗୋଟେ ବଡ଼ ପରିବର୍ତ୍ତନ ନୁହେଁ କି?
ଜୀବନ ପରିବର୍ତ୍ତନଶୀଳ ମତେ ଲାଗେ ଆଣ୍ଡ ମତେ ଲାଗେ
କିନ୍ତୁ କୁହାଯାଏ ଗୋଟେ ଏମ୍ ଗୋଟେ ରହିବା ଦରକାର।
ହଁ, ବହୁତ ଲୋକଙ୍କୁ ଲାଗେ କି ଏମ୍ ରହିବା ଦରକାର। ପ୍ରବାବଲି ମୋର ଏମ୍ଟା ଟିକେ ଡିଫରେଣ୍ଟ। ମୋ ଏମ୍ଟା ହେଲା କି ମୁଁ ନିଜେ କେମିତି ଫାର୍ଷ୍ଟ ଖୁସିରେ ରହିବି, ମତେ କ'ଣଟା ଖୁସି ଦଉଛି, ଆଣ୍ଡ ସେକେଣ୍ଡ ଜିନିଷ ହେଲା ମୋ କାମରୁ ଆଉ ଜଣଙ୍କୁ ଖୁସି ମିଳୁଛି କି। ଯଦି ଏଇଟା ଯଦି ମୁଁ ଆଚିଭ୍ କରିପାରୁଛି, ଯଦି ମୁଁ ଗୋଟେ ସରାଉଣ୍ଡିଂ କ୍ରିଏଟ୍ କରିପାରୁଛି ଯୋଉଥିରେ ଆମେମାନେ ସମସ୍ତେ ଖୁସିରେ ରହିପାରିବା, ତାହେଲେ ମୋ ପାଇଁ ସେଇଟା ହେଲା ମୋ ଗୋଲ୍, ମୋ ଲାଇଫର ଗୋଲ୍ ଆଚିଭ୍ କରିବା ପାଇଁ। ତେଣୁ ତା ପାଇଁ ଯେ ମୋତେ ବୃତ୍ତି ଗୋଟିଏ ହିଁ ରଖିବାକୁ ପଡ଼ିବ ଜୀବନ ସାରା, ସେଇଟା ସେଇ ମାଧ୍ୟମଟା ମୋ ପାଇଁ ମ୍ୟାଟର କରେନି।
ଯେତେବେଳେ ଇଞ୍ଜିନିୟରିଂ କରୁଥିବେ, ଇଞ୍ଜିନିୟରିଂ ପିଲାମାନେ ଟିକେ ଦୁଷ୍ଟ ବୋଲି କୁହାଯାଏ, ଅଧିକା ଦୁଷ୍ଟ ବୋଲି କୁହାଯାଏ। ତ ଗାର୍ଲଫ୍ରେଣ୍ଡ କେତେ ଜଣ ଥିଲେ?
ନା, ସେମିତି ନାହିଁ। ଥିଲେ, କିଛି ଥିଲେ, ବଟ୍
କିଛି ଥିଲେ ମାନେ ନମ୍ବର୍ସ ଅଫ୍?
ନମ୍ବର୍ସ ଅଫ୍ ଏବେ କଣ କହିବା, ମାନେ why should I call them? I am not going to name anyone, but ହଁ, ଥିଲେ, ବଟ୍ ସମସ୍ତଙ୍କର ଥାଏ। ବଟ୍ ମଜା ବେଶୀ ଥିଲା ସାଙ୍ଗମାନଙ୍କ ସହିତ, ଯେତେବେଳେ ବାଇକରେ ରାତି ସାରା ବୁଲା ହଉଥିଲା, ଏଇଠୁ ପୁରୀ ଯାଉଥିଲୁ, ବର୍ଷା ହଉଥିଲା କିନ୍ତୁ ଖାତିର ନଥିଲା, ବିଚରେ ରାତିରେ ଯାଇକି ଶୁଆ ହେଇଯାଉଥିଲା, ଜଣା ପଡୁନଥିଲା କି ରୁମ୍ସ ଦରକାର ହଉନଥିଲା। That was fun. ସେଇଟା ଥିଲା ଇଞ୍ଜିନିୟରିଂର ରିଅଲ ମଜା। ତାପରେ ତ ଲାଇଫ ବିଜି ହେଇଗଲା, କାମ ଆସିଗଲା।
କାହିଁକି ଗାର୍ଲଫ୍ରେଣ୍ଡ ଦୂରେଇ ଗଲେ?
ମୁଁ ବଢିବାକୁ ଚେଷ୍ଟା କଲି ମୋ ଲାଇନରେ, ସିଏ ବଢିବାକୁ ଚେଷ୍ଟା କଲେ ତାଙ୍କ ଲାଇନରେ। ତେଣୁ ଆମେ ଅଲଗା ହେବାକୁ।
ଗାର୍ଲଫ୍ରେଣ୍ଡ ଥିଲେ କ'ଣ ସମାନ ହେଇକି ଦି ଜଣ ବଢି ପାରିବେନି?
ନିଶ୍ଚିତ ବଢିପାରିବେ, ବଟ୍ ମୋ ପାଇଁ ସେମିତି କେହି ମିଳିନାହାନ୍ତି ପ୍ରବାବଲି।
ଆଚ୍ଛା, ନାଇଁ, ଇଏ ଗେଟଅପ୍କୁ ନେଇକି କୋଉ ଝିଅ ଆପଣଙ୍କୁ କମେଣ୍ଟ କରିନାହାନ୍ତି?
ବହୁତ ଭଲ ପାଆନ୍ତି। ବହୁତ ସାରା ଲୋକ କୁହନ୍ତି କି କେମିତି କରୁଛନ୍ତି କୁହନ୍ତୁ, ଆମେ ବି କରିବୁ, ଆମେ ବି ଶିଖିବୁ। ତେଣୁ ବହୁତ ଭଲ ପାଇବା ମିଳିଛି ସେଥିପାଇଁ। ଆଣ୍ଡ ବହୁତ ଜଣ ଲୋକଙ୍କୁ ଲାଗେ କି ଏଇଟା ଗୋଟେ ବହୁତ ଭଲ ଫ୍ୟାସନ ବି, ଯୋଉମାନେ ଆକ୍ଚୁଆଲି ବୁଝନ୍ତି ଫ୍ୟାସନକୁ, ଯୋଉମାନେ ବୁଝନ୍ତି କି କେମିତି ଆମେ ନିଜକୁ ପ୍ରଦର୍ଶିତ କରିବା ଉଚିତ, କେମିତି ଆମେ ନିଜକୁ ସଜେଇ ହେବା ଉଚିତ। ଆଣ୍ଡ ସେଥିପାଇଁ ଯଦି ଆମେ ଲାଜ ନ କରିବା, ଯଦି ଆମେ କନଫିଡେନ୍ସର ସହିତ ନିଜକୁ ସଜେଇକି ନିଜକୁ ପ୍ରସ୍ତୁତ କରିବା, ତାହେଲେ ଲୋକମାନେ ଗ୍ରହଣ କରିବେ। ଆଣ୍ଡ ଯଦି ଆଜି ଗ୍ରହଣ କରୁନାହାନ୍ତି, ତାହେଲେ ଆଉ କିଛି ଦିନ ପରେ ଗ୍ରହଣ କରିବେ। ଯେତେବେଳେ ଫର୍ଷ୍ଟ ଟାଇମ୍ ଲେଡିଜ୍ ମାନେ ଜିନ୍ସ ପିନ୍ଧିକି ମାର୍କେଟକୁ ଆସୁଥିଲେ, ସେତେବେଳେ ପାଇଁ ଲୋକମାନେ ବହୁତ ଆକ୍ଷେପ କରୁଥିଲେ କିନ୍ତୁ କି କାହିଁକି ଏମାନେ ଜିନ୍ସ ପିନ୍ଧିକି ଆସୁଛନ୍ତି, ରାଇଟ୍? ସେତେବେଳେ ବି ଲୋକ କହୁଥିଲେ କି ଏଇଟା ପୁଅ ପିଲାଙ୍କ ଡ୍ରେସ୍, କାହିଁକି ସେମାନେ ପିନ୍ଧୁଛନ୍ତି, ସେମାନେ ତ ଶାଢ଼ୀ ପିନ୍ଧିକି, ସ୍କର୍ଟ ପିନ୍ଧିକି ରହିବା କଥା। ତ ଚେଞ୍ଜ ହେଲା ନା ନାଇଁ? ଏବେ ତ ଲୋକ କିଛି କହୁନାହାନ୍ତି, ଏବେ ତ ତାଙ୍କୁ ଠିକ ଲାଗୁଛି ସେ ଜିନିଷ। ତେଣୁ ଆମକୁ ଏଇ ସବୁ କିଏ କ'ଣ ପିନ୍ଧୁଛି ତାକୁ ନେଇକି ଜଜମେଣ୍ଟ ରଖିବା, ତାକୁ ନେଇକି ଚିନ୍ତାଧାରା ରଖିବା କି ସେ ଲୋକଟା କ'ଣ କେମିତିଆ, ସେଇଥିରୁ ବାହାରିବା ଦରକାର। ଦୁନିଆ ବହୁତ ଆଗେଇଲାଣି, ଆମକୁ ବି ସେଇ ଅନୁସାରେ ଆଗେଇବା ଉଚିତ।
ଆଜ୍ଞା, ବିଶ୍ୱଜିତ ରୋଷେଇ ବାସ ବ୍ଲଗ ଛଡ଼ା ଆଉ କ'ଣ କରନ୍ତି? ନିଜ ସମୟ କି ଦିନ ତମାମର ସିଡ୍ୟୁଲ୍ ସବୁ କ'ଣ ଥାଏ?
ସକାଳୁ ତ ମୋତେ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗେ ମୋର ନିଜର ୟୋଗା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା
ସେଥିପାଇଁ ଫିଟ୍ ରହିଛନ୍ତି।
ୟେସ୍, କାହିଁକିନା ମତେ ଲାଗେ ଫିଟ୍ ରହିଲେ ଆମେ ଖୁସି ରହିପାରିବା। ଫିଟ୍ ନଥିଲେ ନା ଆଜି ଅଣ୍ଟା ବିନ୍ଧୁଛି, କାଲି ମୁଣ୍ଡ ବିନ୍ଧୁଛି, ସେଇ ଚକ୍କରରେ ଅବସ୍ଥା ଖରାପ। ତେଣୁ ନିଜ ପ୍ରତି ଯଦି ଆମେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଇପାରିବା ସବୁଦିନ, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି ରହିପାରିବା। ତ ସକାଳୁ ୟୋଗା ଚାଲେ। ମୋର କିଛି ଜଣ ଅଛନ୍ତି ଷ୍ଟୁଡେଣ୍ଟ ଅନଲାଇନ୍, ତାଙ୍କୁ ମୁଁ ଶିଖାଏ ବି।
ତେଣୁ ସେଇଟା ସକାଳେ 8ଟା, 8:30 ପର୍ଯ୍ୟନ୍ତ ସେ ସବୁ ଜିନିଷ ଚାଲେ। Then breakfast and life gets busy କିଛି।
ନିଜେ କରନ୍ତି ବ୍ରେକଫାଷ୍ଟ ସବୁଦିନ?
ନା, କେବେ କେବେ ବୋଉ କରେ, କେବେ କେବେ ମୁଁ କରେ, ଏମିତି ଚାଲେ। ଆଣ୍ଡ ମୋଷ୍ଟଲି ବୋଉ କରେ।
ବୋଉ ଯଦି ଦେଖୁଥିବେ, କାଳେ କମେଣ୍ଟ ଦେବେ, ସେଥିପାଇଁ ଆଗେ ସରେଣ୍ଡର କରିଗଲେ।
କାହିଁକିନା ବୋଉ ଥାଉ ଥାଉ ନିଜେ କରିବାକୁ ଇଚ୍ଛା ହିଁ ହୁଏନି, କାହିଁକିନା
ବୋଉଙ୍କ ପାଖରେ ସମସ୍ତେ ସରେଣ୍ଡର କରିବାକୁ ବାଧ୍ୟ।
ସମସ୍ତେ ବାଧ୍ୟ।
ଆପଣ ପୂର୍ବରୁ କରିଗଲେ।
ତେଣୁ ସେଟା ହୁଏ ଭଲ ଗୋଟେ ଖାଇବା ପିଇବା। ତାପରେ ଦିନରେ କଣ କି ଥିଏଟରରେ ଯେତେବେଳେ ଆମେ ଇନଭଲ୍ଭ ଥାଉ, ଆମକୁ ବହି ପଢିବାକୁ ପଡେ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ପଡେ, ଜାଣିବାକୁ ପଡେ ତାଙ୍କର ଜୀବନ ବିଷୟରେ। ତେଣୁ ଆମେ ଅବଜର୍ଭ କରୁ ବହୁତ ସାରା ଜିନିଷ। ତେଣୁ ସେଇ ସବୁ ଜିନିଷରେ ଟିକେ ଟାଇମ୍ ଟିକେ ସ୍ପେଣ୍ଡ ହୁଏ ଦିନ ବେଳେ। ତାପରେ ରିଲ୍ସ ଯୋଉଦିନ ସୁଟିଂ ଥାଏ, ସେଦିନ ଦିନ ସାରା ପଳାଏ ରିଲ୍ସ ସୁଟିଂରେ। ତ ସେଟା ପଳାଏ। ଦେନ୍ ସନ୍ଧ୍ୟାବେଳେ ଜେନେରାଲି ଆମର ରିହର୍ସାଲ୍ସ ଥାଏ, ଯେହେତୁ ଆମେ ଗୋଟେ ଡ୍ରାମା କରୁଛୁ, ଆମେ ମାନେ ନାଟକ କରୁଛୁ, ଆମର ବନଲତା କ୍ରିଏଟିଭ୍ସ ଗୋଟେ ନାଟକ କମ୍ପାନୀ। ତେଣୁ ସେ ତାର ରିହର୍ସାଲ୍ସରେ ଯାଏ। ଦେନ୍ ମୋର ଗଛ ଅଛନ୍ତି 300 400, ତେଣୁ ତାଙ୍କୁ ଗଛରେ ପାଣି ଦବା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତେଣୁ life is good and busy. ତେଣୁ
ଗୋଟେ ବଡ଼ ପ୍ରଶ୍ନ, କାରଣ ଆପଣ କହିଲେ ଯେ ଇନଷ୍ଟାଗ୍ରାମରୁ ପଇସା ପାଉନାହାନ୍ତି, ଆପଣ ଏତେ ସବୁ ବିଜି ସିଡ୍ୟୁଲ ଭିତରେ ରହୁଛନ୍ତି, ଏ ବୟସ ନୁହେଁ ବାପା ମା ଆପଣଙ୍କୁ ଚଳେଇବେ, ଏ ତ ଇନକମ୍ କିଛି କରୁଥିବେ। ଆଉ ଭୁବନେଶ୍ୱରରେ ଚଳିବା ପାଇଁ ହେଲେ ଗୋଟେ ମିନିମମ୍ ତ ଗୋଟେ ଇନକମ୍ ଦରକାର, ଯେଉଁଠି ଆପଣ ସ୍ମୁଥଲି ନିଜ ଲାଇଫଷ୍ଟାଇଲକୁ ବଞ୍ଚିପାରିବେ। ତ ବିଶ୍ୱଜିତଙ୍କ ଇନକମ୍ ଷ୍ଟାଇଲ୍ କ'ଣ ଯେ ଇନକମ୍ କ'ଣ ଇନକମ୍ କରନ୍ତି ବା କେତେ ଟଙ୍କା ମାସିକ ଇନକମ୍ କରନ୍ତି ଯେ ଏତେ ସବୁ ଜିନିଷ ନିଜେ କରିପାରନ୍ତି, ଡେଲି ମାର୍କେଟ ଯାଆନ୍ତି, ମାର୍କେଟରୁ ପରିବା ଆଣନ୍ତି, ରୋଷେଇ କରନ୍ତି, ଏସବୁ ଜିନିଷକୁ ଆଉ ନିଜକୁ ମଧ୍ୟ ଆଗକୁ ବଢ଼ାଇ ନିଅନ୍ତି? ଆଉ ଯେଉଁ ସବୁ କହିଲେ, ଆପଣ କହିଲେ ଥିଏଟର କଥା ଆଉ ଯେଉଁ ପ୍ରୋଗ୍ରାମ କଥା, ସେ ପ୍ରୋଗ୍ରାମରେ ଖର୍ଚ୍ଚ ବହୁତ ପରିମାଣରେ ହେବାର ଆମେ ମଧ୍ୟ ଦେଖିଛୁ।
ନିଶ୍ଚିତ। ଫାର୍ଷ୍ଟ କଥା ହେଲା କି ବୟସ, ଗୋଟେ ବୟସ ପରେ ଆମ ବାପା ମାଙ୍କଠୁ ପଇସା ନବାନି, ଏଇ ଯୋଉ ଲାଜ, ସେ ଲାଜଟା ମୋର ନାହିଁ, ଏତିକି ବି ନାହିଁ। ମୋର ସେ ବାପା, ମୋର ସେ ମା, ମୁଁ ତାଙ୍କ ପୁଅ। ତେଣୁ ମତେ ସେମାନେ କେବେ ଏମିତି ବଢ଼େଇ ନାହାନ୍ତି କି ମତେ କିଛି ଦରକାର ଥିବ ଆଉ ମୁଁ କହିପାରିବିନି ତାଙ୍କୁ, ସେଇଭଳିଆ ଆଟମୋସ୍ଫିୟରରେ ମୁଁ ବଡ଼ ହେଇନି। ତେଣୁ ମତେ ସବୁବେଳେ ଏଇଟା ଶିଖା ହେଇଛି କି ତୁ ପଛେ ରୋଜଗାର କର, ଯେତେ ରୋଜଗାର କରୁଛୁ, କିନ୍ତୁ ତୋ ଅଧିକାରଟା ଆମ ଉପରୁ କେବେ ଛଡ଼େଇବୁନି। ଆଉ ମୁଁ କେବେ ସେ ଅଧିକାରଟା ଛଡ଼େଇବା ପାଇଁ ଚାହୁଁନି। ତେଣୁ ପ୍ରବାବଲି ମୁଁ ପରିବା କିଣିବାକୁ ଗଲାବେଳେ ମୋ ବୋଉକୁ ମାଗେ କି ବୋଉ, 100 ଟଙ୍କା ଦେଲୁ, ମୁଁ ପରିବା କିଣିବାକୁ ଯିବି। ଆଉ ବୋଉ ମତେ ଖୁସିରେ ସେ 100 ଟଙ୍କାଟା ଦିଏ ଆଉ ମୁଁ ନେଇକି ଯାଏ। ତେଣୁ ନା, ବଟ୍ ଆଉ ଯାହା ମିଶେଇବା କଥା ମୁଁ ମିଶେଇ ପାରିବି ମୋ ପଇସାରୁ, କିନ୍ତୁ ସେଇ 100 ଟଙ୍କାଟା ମାଗିବାଟା ବହୁତ ଇମ୍ପୋର୍ଟାଣ୍ଟ।
100 ଟଙ୍କା ତ ପରିବା ହୁଏନି।
କାହିଁକି ନା ଯଦି ନ ମାଗିଲି, ତାହେଲେ ମୋ ବୋଉ ରାଗିଯିବ, ମୋ ବାବା ରାଗିଯିବେ କି ନୁହଁ କି ଇଏ କଣ ନିଜ ରୋଜଗାର ହେଇଗଲାଣି, ମୁଣ୍ଡକୁ ହାତ ପହଞ୍ଚିଗଲାଣି।
ରୋଜଗାର କଣ ହେଇଗଲା? ମୁଣ୍ଡକୁ ହାତ
ଆଉ ମତେ ସେଟା ଭଲ ହିଁ ଲାଗେନି। ମତେ ଲାଗେ କି ମତେ ନଇଁକି ରହିବାର ଅଛି ମୋର। ତେଣୁ ମତେ ସେମିତି ପଇସା ପ୍ରତି ନା ମୋର ଗୋଟେ
ମାନେ ବାପା ମା ସବୁବେଳେ ଜାଣନ୍ତୁ ପୁଅ ଆମ ଉପରେ ଡିପେଣ୍ଡ ଅଛି।
ୟେସ୍, ଆଣ୍ଡ ମତେ ସବୁବେଳେ ଡିପେଣ୍ଡ ହେବାକୁ ଭଲ ଲାଗେ ତାଙ୍କ ଉପରେ। କାହିଁକି ଡିପେଣ୍ଡେଣ୍ଟ ହେବିନି ମୁଁ ତାଙ୍କ ଉପରେ? ତ ସେଇଟା ଗୋଟେ ହେଲା ପ୍ରଥମ କଥା କି ମତେ ବହୁତ ବଡ଼ ସହଯୋଗ ସେପଟୁ ମିଳେ ସବୁବେଳେ, ଆଣ୍ଡ ମତେ ସେଇ ସହଯୋଗ ପାଇଁ କେବେ ବି ଲଜ୍ଜା ଲାଗେନି। ମୁଁ ବହୁତ ଗର୍ବିତ ସେଇ ସହଯୋଗ ପାଇଁ। ସେକେଣ୍ଡ ଜିନିଷ ହେଲା କି ଆପଣ କହିଲେ କି ଆମେ ଯେତେବେଳେ ଥିଏଟର କରୁ ବହୁତ ଖର୍ଚ୍ଚ ହୁଏ, କି ଆମେ ଯେତେବେଳେ ମୁଁ ଗୋଟେ ରିଲ୍ ତିଆରି କରୁଛି ବହୁତ ଖର୍ଚ୍ଚ ହୁଏ, ଇନଷ୍ଟାଗ୍ରାମ ପଇସା ଦିଏନି, then how do I manage my money? ତ ମୁଁ ଲେଖା ଲେଖି କରେ, ସେଇଥିରୁ ମୋତେ କିଛି ପଇସା ମିଳେ। ଫ୍ରିଲାନ୍ସ ଲେଖା ଲେଖି ମୁଁ କରେ, କଣ୍ଟେଣ୍ଟ ରାଇଟିଂ କରେ, ତେଣୁ ସେଇସବୁରୁ ମୋତେ କିଛି ପଇସା ମିଳେ। ତା ଛଡ଼ା ଏଇ ଜର୍ଣ୍ଣିଟା, ଏଇ ଯୋଉ 2 ବର୍ଷର ଜର୍ଣ୍ଣିଟା ମୁଁ ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ନେଇଥିଲି। ୟା ପୂର୍ବରୁ ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି। ମୋର ଗୋଟେ ଗୁଡ୍ ଆମାଉଣ୍ଟ ଅଫ୍ ସେଭିଙ୍ଗସ୍ ଥିଲା, ଯୋଉଟା କି ମୁଁ ସ୍ପେଣ୍ଡ କଲି as a investment in this. And ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ କିଛି ଗୋଟେ ଆସୁଛି, ଯୋଉଥିରୁ କି ଆପଣ ଜାଣିବାକୁ ପାଇବେ କି କିଛି ଗୋଟେ ପାଇଁ ପହଞ୍ଚିଲି। ଏଇଟା ଗୋଟେ ଜର୍ଣ୍ଣି ଥିଲା। ତେଣୁ ତାକୁ ଗୋଟେ ଡେଷ୍ଟିନେସନ ଗୋଟେ ଦରକାର, ତେଣୁ ଆମେ ତା ଉପରେ ଇନଭେଷ୍ଟ କରିବା। ଏଇଟା ବି ଗୋଟେ ପ୍ରକାର ପାଠ ପଢିବା ଥିଲା ମୋ ପାଇଁ।
ଆଚ୍ଛା, ଏଠି ଇନଭେଷ୍ଟ କରି କରି ଚାଲିଛନ୍ତି। କିନ୍ତୁ ଏଠି ଫଲୋଅର ଆଉ ଫ୍ୟାନ୍ ବଢି ବଢି ଚାଲିଛନ୍ତି।
ୟେସ୍, ଭଲ ପାଇବା ମିଳି ମିଳି ଚାଲିଛି।
ମିଳି ଚାଲିଛି। ତ ଆପଣ ଏଟାକୁ କେବେ କ୍ୱିଟ୍ କରିପାରିବେନି, କାରଣ ଆପଣ କହିଲେ ଇଭେଣ୍ଟ ମ୍ୟାନେଜର କରୁଥିଲେ, ସେଠୁ କ୍ୱିଟ୍ କରିଗଲେ ଆଉ ଏପଟେ ଏଣ୍ଟ୍ରି କରିଗଲେ। କିନ୍ତୁ ଆପଣ ଏଠୁ କେବେ କ୍ୱିଟ୍ କରିପାରିବେ ନାହିଁ, କାରଣ ଇଏ ଗୋଟେ ଏମିତି ଫାସ, ୟା ଭିତରକୁ ଯିଏ ଫସିଲା ପଶିଲା ଆଜ୍ଞା, ସିଏ ବାହାରିବା କଷ୍ଟ। ଏଠୁ ବରଂ ଆପଣ ଟଙ୍କା ରୋଜଗାର ନ କରନ୍ତୁ, ଜମି ବାଡ଼ି ବିକିକି ଆଣିକି ପଇସା ଦିଅନ୍ତୁ, କିନ୍ତୁ ଆପଣ କଣ୍ଟେଣ୍ଟ ବନ୍ଦ କରିପାରିବେନି। ଏଇଟା ମୁଁ ଆଜ୍ଞା ବ୍ୟକ୍ତିଗତ ମତ ରଖୁଛି। ଏଇ ଜିନିଷଟାକୁ ଆପଣ କେମିତି ଗ୍ରହଣ କରିବେ?
ନାଇଁ, ମତେ ଲାଗୁଛି ନା ଗଭର୍ଣ୍ଣମେଣ୍ଟ ଆମର ଆଜିକାଲି ଏସବୁ ଜିନିଷକୁ ରେକଗ୍ନାଇଜ କରୁଛି, ଆଉ ଲୋକମାନେ ବି, ପ୍ରଡକ୍ସନ୍ସ ହାଉସ୍ ହୁଅନ୍ତୁ କି ଅନ୍ୟ ଅନ୍ୟ ବ୍ରାଣ୍ଡସ୍ ହୁଅନ୍ତୁ, ସେମାନେ ସବୁ କନସିୟସ୍ ହଉଛନ୍ତି କି ଆମେମାନେ କେମିତି ନିଜ ନିଜକୁ ସପୋର୍ଟ କରିବା, ନିଜ କଳାକୁ କେମିତି ସପୋର୍ଟ କରିବା ଆଉ ଜଣଙ୍କ କଳା ସାଙ୍ଗରେ। ଆଣ୍ଡ ସେଇ ଜିନିଷଟା ବି ହଉଛି।
ତେଣୁ ମୁଁ ଯେତେବେଳେ ଏଠି ଗୋଟେ ଥିଏଟର ସଂସ୍ଥା ଷ୍ଟାର୍ଟ କଲି, ସେତେବେଳେ ମୋ ପାଇଁ ଷ୍ଟ୍ରଗଲ୍ ଥିଲା ନିଶ୍ଚିତ ଭାବରେ। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ଅଞ୍ଜଳି ଫେଷ୍ଟିଭାଲ ହେଉଛି, ସର୍ଗି ଫୁଲ ହେଉଛି, ସୁରଭି ହେଉଛି, ଏଭଳି ବହୁତ ସାରା ଫେଷ୍ଟିଭାଲ୍ସ ହେଉଛି ଥ୍ରୁ ଆଉଟ୍ ଭୁବନେଶ୍ୱର, ଯୋଉଥିରେ କି ଆମମାନଙ୍କୁ କିଛି ଗୋଟେ ରେମୁନେରେସନ ଦେଇକି ସେମାନେ ଡାକୁଛନ୍ତି କି ଆମେ ଯାଇକି ସେଠି ଥିଏଟର ୱାର୍କସପ୍ କରେଇବୁ ପିଲାମାନଙ୍କ ସହିତ। ତ ଏଇ ଦ୍ୱାରା ଆମର କିଛି ଆମ ବୃତ୍ତିକୁ କିଛି ପଇସା ମିଳିଲା। ତା ଛଡ଼ା ଆମେ ଯେତେବେଳେ ଗୋଟେ ଡ୍ରାମା ପ୍ରେଜେଣ୍ଟ କରୁଛୁ, ସେତେବେଳେ ଆମେ ସ୍ପନ୍ସରସିପ୍ ପାଇଁ ଆପ୍ଲାଏ କରୁଛୁ, ସ୍ପନ୍ସର୍ସ କିଛି ଆମକୁ ମିଳୁଛନ୍ତି, କିଛି ଆମକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଦଉଛି। ତେଣୁ ସଂସ୍ଥାଟା ତ ଚାଲୁଛି, ସଂସ୍ଥା ପାଇଁ ଆଉ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ ମୋତେ କରିବାକୁ ପଡୁନି ଆଜି। ତେଣୁ ଆମେ କାହିଁକି କଳାକୁ ଛାଡ଼ିଦେବା ଖାଲି ପଇସା ରୋଜଗାର କରିବା ପାଇଁ, ଯଦି ଆମ ପାଖରେ ଖାଇବା, ପିନ୍ଧିବା, ରହିବା ପାଇଁ ଇନଫ୍ ଅଛି? ମୁଁ ଚାହୁଁନି କି ମୁଁ ଆଉ ଗୋଟେ ଫ୍ଲାଟ୍ ତିଆରି କରିବି। ମୋ ପାଖରେ ଅଲରେଡି ମୋ ଘର ଅଛି ଆଉ ମୁଁ ଖୁସିରେ ଅଛି। ମୁଁ ଚାରିଟା ସିଟିଜରେ ଯାଇକି ଚାରିଟା ଫ୍ଲାଟ୍ କରିବା ଜାଗାରେ ଯଦି ମୁଁ ଏଠି ସେଇ ପଇସାରେ ଇନଭେଷ୍ଟ କରିକି ମୁଁ ଗୋଟେ କମ୍ୟୁନିଟି ତିଆରି କରିପାରୁଛି, ଯୋଉଦ୍ୱାରା କି ବହୁତ ଲୋକ ଉପକୃତ ହେବେ, ତାହେଲେ ମୁଁ ସେଇଥିରେ ଇନଭେଷ୍ଟ କରିବା ପାଇଁ ଖୁସି ହେବି।
ଯେତେବେଳେ ଆରମ୍ଭ କରିଥିଲେ 2 ବର୍ଷ ତଳେ, ସେତେବେଳେ ଲୋକଙ୍କ ରିଆକ୍ସନ୍ କ'ଣ ଥିଲା? ଫାଷ୍ଟ ଭିଡ଼ିଓ ଯେତେବେଳେ ପକେଇଥିଲେ, ଲୋକମାନେ କ'ଣ କମେଣ୍ଟ ଦେଇଥିଲେ? ଆଉ ଆଜିକା ଲାଟେଷ୍ଟ ଭିଡ଼ିଓ ଯେତେବେଳେ ପକାଉଛନ୍ତି, କେତେ ଫ୍ୟାନ୍ ଫଲୋଅର ହେଲେଣି ଆଉ ସେମାନେ କ'ଣ କମେଣ୍ଟ ସବୁ ଦେଉଛନ୍ତି?
ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓସ୍ ପକାଉଥିଲି, ସେତେବେଳେ ଲୋକମାନେ ଫାଷ୍ଟ ଟିକେ କନଫ୍ୟୁଜ ଥିଲେ ଆକ୍ଚୁଆଲି କି କ'ଣ ହଉଛି ଏଇଟା। କିଏ କହୁଥିଲେ ଟିକେ ତୁ ବହୁତ ଅଧିକା ହଉଛୁ, କିଏ କହୁଥିଲେ କି ଏଟା ମାନେ ଖାଇବା କମ୍ ଅଛି, ଏଥିରେ ରଙ୍ଗ ଅଧିକ ଅଛି। କେତେ ପ୍ରକାରର କମେଣ୍ଟସ୍ ଆସୁଥିଲା। ଆଣ୍ଡ ଧୀରେ ଧୀରେ ଲୋକ ଏବେ ପରିବର୍ତ୍ତନଟା ଏଇଆ ମୁଁ ଦେଖୁଛି କମେଣ୍ଟସରେ କି ସେତେବେଳେ ପ୍ରବାବଲି 100ଟା କମେଣ୍ଟ ଆସୁଥିଲା, ଏବେ 500ଟା କମେଣ୍ଟ ଆସୁଛି। ଆଣ୍ଡ ଏବେ ତା ଦେହରୁ 400 ଜଣ ଲୋକ କହୁଛନ୍ତି କି ଏଇଟା ଗୋଟେ ଆର୍ଟ। ସେମାନେ ରେକଗ୍ନାଇଜ କରିପାରୁଛନ୍ତି କି ଏଇଟା ଖାଲି ରୋଷେଇ ନୁହେଁ, ରୋଷେଇଟା ଗୋଟେ ଆର୍ଟ ଫର୍ମ। ଆଣ୍ଡ ତା ସାଙ୍ଗରେ ଯାହା ବି ମୁଁ କରୁଛି, ଚାହେ ସେ ଶାଢ଼ୀ ପିନ୍ଧେ ସେଇଟା ବି ଗୋଟେ ଆର୍ଟ ଫର୍ମ, ଚାହେ ମୁଁ ନାଚେ ସେଇଟା ବି ଗୋଟେ ଆର୍ଟ ଫର୍ମ। ଆଣ୍ଡ ମୁଁ ଯେତେବେଳେ ଚାରି ପାଞ୍ଚଟା ଆର୍ଟ ଫର୍ମକୁ ମିଶେଇକି ଗୋଟେ ପ୍ରେଜେଣ୍ଟ କରୁଛି, ଲୋକମାନେ ସେଇଟାକୁ ଏବେ ଗ୍ରହଣ କରିକି ତାକୁ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଆପଣମାନଙ୍କ ଭଳିଆ ଲୋକ ଯେଉଁମାନେ ଆସିକି ଆମର ଇଣ୍ଟରଭ୍ୟୁ ନେଉଛନ୍ତି ଆଉ ଆମକୁ ଏଇ ସ୍ପେସଟା ଦଉଛନ୍ତି କହିବା ପାଇଁ ଆଣ୍ଡ ଜଣେଇବା ପାଇଁ କି ଆପଣମାନେ କିଛି କରୁଛନ୍ତି ସତରେ, ସେଇଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେଇଟା ହିଁ ଜଣଉଛି କି ଆମେ କିଛି କରୁଛୁ, ଠିକ କରୁଛୁ, ନହେଲେ ଆପଣ ଏଠି କାହିଁ ଆସିଛନ୍ତି?
ଶାଢ଼ୀ ପିନ୍ଧିବାଟା ନିଜେ ପିନ୍ଧନ୍ତି ନା କିଏ ହେଲ୍ପ କରନ୍ତି?
ନାଇଁ, ନିଜେ। ଆପଣଙ୍କୁ ଦେଖେଇବି କି ଠିଆ ହେଇକି?
ଠିକ ଅଛି।
ଯଦି କହିବେ ମୁଁ ଦେଖେଇବି। ମାନେ what is it? It is a basic drape. Okay, ପଛପଟେ କଛା। ସୋ it's simple.
ଧୋତି, ପୁରା ଧୋତି ଷ୍ଟାଇଲ୍।
ପୁରା ପ୍ରପର ଧୋତି। ଠିକ ଅଛି, ଆପଣ ମାନେ ଯଦି
ଫାଷ୍ଟ କୋଉଠୁ ଶିଖିଥିଲେ ଇଏ କୁଞ୍ଚ ମାରିବା?
ମୁଁ ବ୍ରତ ଘରରେ ମତେ ଧୋତି ପିନ୍ଧା ହେଇଥିଲା। ତ ବ୍ରତ ଘର ପରେ ତ ଆମେ ବଡ଼ ବଡ଼ ଏକାଦଶୀ ହେଇଗଲା କି ଆମର ଜନ୍ମାଷ୍ଟମୀ ହେଇଗଲା, ଶିବରାତ୍ରି ହେଇଗଲା, ସେତେବେଳେ ଆମେ ଧୋତି ଆଉ ଉପରେ ପକେଇକି ଯାଉ।
ଫ୍ୟାମିଲି ଫଙ୍କସନ କେମିତି ଯାଆନ୍ତି?
ଫ୍ୟାମିଲି ଫଙ୍କସନ୍ସରେ ବି ମୁଁ କିଛିଟା ଜାଗାରେ ଧୋତି ପିନ୍ଧିକି ଯାଏ କୁର୍ତ୍ତା ସାଙ୍ଗରେ, କାହିଁକିନା ମତେ ବହୁତ ଭଲ ଲାଗେ ପିନ୍ଧିବାକୁ ଆଣ୍ଡ ବହୁତ ଗର୍ଜିୟସ୍ ଲାଗେ। ଲାଗେ କି ଗୋଟେ ରାଜକୀୟ ବେଶ ହେଲା। କାହିଁକି ସେ
ଆଟ୍ରାକ୍ସନ ସମସ୍ତଙ୍କର ରହିବ ଗୋଟେ ଅଲଗା ଲୁକ୍ସରେ ଗଲେ।
ୟେସ୍, ଆଣ୍ଡ ଆଟ୍ରାକ୍ସନ ପାଇବା ପାଇଁ ନା ଆମେ ସୋସାଇଟିରେ ଟିକେ ଲାଜ କରୁ କି ଆମେ କହିବା ପାଇଁ ଲାଜ କରୁ କି ମୁଁ ଚାହୁଁଛି ଆଟ୍ରାକ୍ସନ, ମୁଁ ଚାହୁଁଛି କି ଲୋକ ମତେ ଦେଖନ୍ତୁ। ତ ଏଥିରେ ଲାଜ କରିବାର କିଛି ନାହିଁ, ଲୋକ ଦେଖନ୍ତୁ। And yes, I have everything.
ମୋ ପାଖରେ ଅଛି, I
You have to watch me.
Yes. କେବେ ଦାଢି ନିଶ ରଖିବା ପାଇଁ ଚେଷ୍ଟା କରିନାହାନ୍ତି? ଦାଢି ଟିକେ ରହିବ।
ରଖିଛି। ରଖିଛି।
ରଖିଛନ୍ତି।
ଥିଏଟର ଟାଇମରେ ବହୁତ ସାରା ପ୍ଲେ ପାଇଁ, ବହୁତ ସାରା ଏମିତି ନର୍ମାଲ ଟାଇମ ଆପଣ ମୋ ଇନଷ୍ଟାଗ୍ରାମ ସ୍କ୍ରୋଲ କଲେ ବହୁତ ସାରା ଦେଖିବେ, ଏମିତି ବହୁତ ସାରା ଦାଢି ନିଶ, ଚୁଟି ପୁରା ଏମିତି ଖୋଲା ଥିବ।
ବ୍ୟାଡ୍ କମେଣ୍ଟ କ'ଣ କ'ଣ ପାଇଛନ୍ତି ଏସବୁ ଜିନିଷକୁ ନେଇକି? କୋଉଟା ଅଧିକା ସବୁଠୁ ଭାବିବା ପାଇଁ, ଚିନ୍ତା କରିବା ପାଇଁ ସମୟ ନେଇଛନ୍ତି ଯେ କାହିଁକି ସେ କମେଣ୍ଟଟି ଦେଲା, ଏମିତି କ'ଣ ବ୍ୟାଡ୍ କମେଣ୍ଟ ଥିଲା?
ମୁଁ ଭାବେନି ଆକ୍ଚୁଆଲି ବେଶୀ ବ୍ୟାଡ୍ କମେଣ୍ଟସ୍ ବିଷୟରେ, ଫର୍ଷ୍ଟ କଥା। କିନ୍ତୁ ଗୋଟେ ଜିନିଷ ଯୋଉଟାକି ମୋତେ ବହୁତ ହି ଖରାପ ଲାଗେ ହେଲା, ମୁଁ ଯୋଉଟା ଆପଣଙ୍କୁ କହିବି ପାରିବିନି ସେ କମେଣ୍ଟଟା କ'ଣ, କାହିଁକି ନା ସେଟା ଗୋଟେ ଖରାପ ଭାଷା, ଯୋଉଟାକି ଓଡ଼ିଆରେ ଆମେ ଲୋକମାନଙ୍କୁ, ମା ଭଉଣୀଙ୍କୁ ଆକ୍ଷେପ କରିକି କହୁ ସେଇ ଭାଷା। ଯେତେବେଳେ ଆପଣ ଗୋଟେ କମେଣ୍ଟରେ ସେଇ ଭାଷା ଗୁଡ଼ା ଲେଖୁଛନ୍ତି ଆଉ ଆପଣଙ୍କର ପ୍ରୋଫାଇଲ ଫଟୋରେ ରାମଙ୍କର ଫଟୋ, ଜଗନ୍ନାଥଙ୍କର ଫଟୋ ରହୁଛି, ସେତେବେଳେ ଆପଣ କାହାକୁ ଇନସଲ୍ଟ କରୁଛନ୍ତି ଆକ୍ଚୁଆଲି? ଟିକେ ଚିନ୍ତା କରିକି ଦେଖନ୍ତୁ କି ମାନେ ଯେତେବେଳେ ଆପଣଙ୍କ କମେଣ୍ଟଟା ଜଣେ ଦେଖୁଥିବ, ପଢୁଥିବ, ତା ସାଙ୍ଗରେ ଜଗନ୍ନାଥଙ୍କ ଫଟୋଟା ଥିବ, ସେଟା କେମିତି ଦେଖାଯାଉଥିବ ଥରେ ଭାବନ୍ତୁ। ସେଇଟା ବହୁତ କଷ୍ଟ ହୁଏ ଆଣ୍ଡ ସ୍ପେଶିଆଲି ଓଡ଼ିଆ ଲୋକମାନେ ହିଁ ସେଇଟା କରନ୍ତି। ମାନେ ମୁଁ ବେଶୀଠୁ ବେଶୀ ଦେଖିଛି କି ଖରାପ ଭାଷା ଲେଖିବାଟା ଆମର ହିଁ ଲୋକମାନେ ଲେଖନ୍ତି। ଶୁଣ, ତମେ ମାନେ ମୋର ପିନ୍ଧାକୁ ନେଇକି ମୁଁ ଝିଅ ପିଲା ଭଳିଆ ଦେଖାଯାଉଛି କି।
କି ମୁଁ ପୁଅ ପିଲା ଭଳିଆ ଦେଖାଯାଉଛି କି ମୋ ଜେଣ୍ଡରକୁ ନେଇକି ଆପଣମାନେ ଲେଖୁଛନ୍ତି।
ବହୁତ ଜଣ ଲେଖନ୍ତି, ହଁ।
ସୋ that is fine. ଆପଣମାନଙ୍କୁ ମୁଁ ଗୋଟେ ପ୍ଲାଟଫର୍ମ ଦେଇଛି, ଆପଣମାନେ ଲେଖନ୍ତୁ। ଆଟଲିଷ୍ଟ ଗ୍ରହଣ ତ ବହୁତ ଟାଇମ୍ ଅଛି କରିବା ପାଇଁ। ଆମ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିନି ତ ଆପଣମାନେ କ'ଣ କରିବେ? ତେଣୁ ତା ପାଇଁ ତ ବହୁତ ଟାଇମ୍ ଅଛି। ତେଣୁ ଆଟଲିଷ୍ଟ ଆପଣମାନେ ଗପୁଛନ୍ତି ଏଇଥିପାଇଁ, ଏଇ ମୋର ପିନ୍ଧା ପୋଷାକକୁ ଦେଖି ଆପଣ ଗପୁଛନ୍ତି ଜେଣ୍ଡର ବିଷୟରେ, ତ ମୁଁ ବହୁତ ଖୁସି କି ଆପଣମାନେ ଗପୁଛନ୍ତି। ତେଣୁ ଯେତେ ପାରୁଛନ୍ତି ଗପନ୍ତୁ, କିନ୍ତୁ ଏଇ ଯୋଉ ଖରାପ ଭାଷା ତାକୁ ଆଭଏଡ କରନ୍ତୁ, କାହିଁକିନା ସେଟା ଆମ ଓଡ଼ିଶା ମାନଙ୍କ ପାଇଁ, ଓଡ଼ିଶୀ ମାନଙ୍କ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଧବ୍ବା। ଆଉ ମୋର ବହୁତ ବହୁତ ରିକ୍ୱେଷ୍ଟ କି ସବୁ ଦର୍ଶକଙ୍କୁ, ଯେଉଁମାନେ ବି ଏଭଳି କମେଣ୍ଟସ୍ ଦେଖୁଛନ୍ତି, ସେଇ ଲୋକମାନଙ୍କୁ ରିପୋର୍ଟ କରନ୍ତୁ, ସେ ଲୋକମାନଙ୍କୁ ବ୍ଲକ୍ କରନ୍ତୁ, ସେମାନଙ୍କର ଲୋକଙ୍କ ଏଗେନଷ୍ଟରେ କାମ କରନ୍ତୁ।
ଯେତେବେଳେ ଯେଉଁ କଥା ଆପଣ ଜେଣ୍ଡର କଥା କହୁଥିଲେ, ଇଏ ଝିଅ କି, ଇଏ ଟ୍ରାନ୍ସଜେଣ୍ଡର କି, ଇଏ କିନ୍ନର କି, ଏମିତି କମେଣ୍ଟ ସବୁ ଦେଉଥିବେ। ଆଉ କେହି କହିନାହାନ୍ତି ଆପଣଙ୍କୁ ଯେ ଏଇ କମେଣ୍ଟ ଦେଉଛନ୍ତି, ଟିକେ ନିଜକୁ ସଂଯମତା କର କି ପରିବର୍ତ୍ତନ କର କି? କେହି ଆପଣଙ୍କୁ ସେମିତି କୁହନ୍ତି କି?
ମତେ ତ ପର୍ସନାଲି ଆସିକି କେହି କେବେ ବି କହିନାହାନ୍ତି।
କହିନାହାନ୍ତି।
କେବେ ବି କେହି ବି ମତେ କହିନାହାନ୍ତି। ବଟ୍ ଲୋକମାନେ ନିଶ୍ଚିତ ଭାବରେ କଥା ହଉଛନ୍ତି, ନହେଲେ କମେଣ୍ଟସ୍ କାହିଁକି ଦଉଛନ୍ତି? ବଟ୍ ମୁଁ ଲୋକଙ୍କୁ ଏବେ ଯାଇକି
କଣ ଟ୍ରାନ୍ସଜେଣ୍ଡର ଜନ୍ମ ହେବାଟା ଖରାପ ଲୋକ?
ଏକ୍ଜାକ୍ଟଲି। ମାନେ ତମ ଯଦି ମୁଁ କହୁଛି କି ଗୋଟେ ଝିଅକୁ ଯେତେବେଳେ ଆପଣ କହୁଛନ୍ତି କି ଆରେ ତୁ ଗୋଟେ ମର୍ଦାନୀ ହେ, ତୁ କଣ କାମ କଲୁ, ଗୋଟେ ପୁଅ ପିଲା ଭଳିଆ ଗ୍ରେଟ୍ କାମ କଲୁ। କିନ୍ତୁ ଯଦି ମୁଁ ଗୋଟେ ପୁଅ ପିଲା କହୁଛି ତୁ ମାଙ୍କ ଭଳିଆ ରାନ୍ଧିଛୁ, କେତେ ସୁନ୍ଦର ରାନ୍ଧିଛୁ, ତୁ କେତେ ବଢିଆ ତୋ ମାଙ୍କ ଭଳିଆ ହଉଛୁ, ତାହେଲେ ଏଇଟା ଖରାପ କଥା ହେଇଗଲା। ତ ବାପା ଭଳିଆ ହବା ପାଇଁ ଗୋଟେ ଝିଅକୁ ଯେତେବେଳେ ଆମେ କହୁଛେ ସେଟା ଠିକ, କିନ୍ତୁ ମା ଭଳିଆ ହବା ପାଇଁ ଯେତେବେଳେ ଆମେ ପୁଅକୁ ଗୋଟେ କହିଦଉଛେ, ସେଇଟା ହେଇଗଲା ଖରାପ। ଟ୍ରାନ୍ସଜେଣ୍ଡର ହେଇକି ଜନ୍ମ ହବା ଛାଡ଼ନ୍ତୁ, ଏଠି ପୁରୁଷ ନାରୀ ଯାହା ବି ହେଇକି ଆପଣ ଜନ୍ମ ହୁଅନ୍ତୁ, ଲୋକ ଏଠି ଆକ୍ଷେପ କରିବେ, ଲୋକ ଏଠି ଆପଣଙ୍କୁ କିଛି ନା କିଛି କହିବେ, କାହିଁକିନା ତାଙ୍କୁ କହିବାର ଅଛି, କାହିଁକିନା ତାଙ୍କ ପାଖରେ ବହୁତ ଟାଇମ୍ ପଡ଼ିଛି, ସେମାନେ ଆଉ କିଛି କାମ କରୁନାହାନ୍ତି, ସେମାନେ ଦିନ ରାତି ଏଇ ସବୁ ଜିନିଷ କରୁଛନ୍ତି, ସେଥିପାଇଁ କହିବେ। ତେଣୁ ତାଙ୍କୁ ଖାତିର ନ କରିକି ଆମେ ଯଦି ଆମ କାମ ଉପରେ ଫୋକସ୍ କରିବା, ତାହେଲେ ଆମେ ସବୁ କିଛି କରିପାରିବା ଲାଇଫରେ। ମୁଁ ମୋ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାର ଅଛି, ତ ମୁଁ ଯଦି ଏଇ ସବୁ ଜିନିଷକୁ ଖାତିର କରିବି, ତାହେଲେ ମୁଁ ସଂସ୍କୃତିକୁ ନେଇପାରିବିନି ଆଗକୁ। ଯେମିତି ଆପଣ କହିଲେ, ମୋତେ ଯଦି ବାଧିଯିବ ଏସବୁ ଜିନିଷ, ତାହେଲେ କାଲିଠୁ ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଆସିବି, କରିବି, ଆହୁରି ସେଇ ଯୋଉ ବ୍ରିଟିଶ ମାନେ ଯାହା ଶିଖେଇ ଦେଇକି ଗଲେ ତାକୁ ଆଗକୁ ଆଉ ବଢେଇ ଚାଲିବି। କିନ୍ତୁ ମୋ ରାଜା ମହାରାଜା ଯେମିତି ପିନ୍ଧୁଥିଲେ, ଯଦି ମୁଁ ତାକୁ ପିନ୍ଧିକି ଆସୁଛି, ତାହେଲେ ଆପଣମାନେ ହସୁଛନ୍ତି। ସେମାନେ ଯେତେବେଳେ ମୋତି ମାଣିକ ଗହଣା ପିନ୍ଧିକି, ହେଭି ଗହଣା ପିନ୍ଧିକି ଆସୁଥିଲେ ରାଜାମାନେ, ସେତେବେଳେ ଆପଣମାନେ ଦେଖିକି କହୁଥିଲେ ବାহ, କଣ ଦେଖାଯାଉଛନ୍ତି ରାଜା। ଆଜି ଗୋଟିଏ ବେକରେ ପକେଇଦେଲେ ଆପଣମାନେ କହୁଛନ୍ତି ନାରୀ ଭଳିଆ ଦେଖାଯାଉଛି। ତାହେଲେ ଆପଣମାନେ ଚିନ୍ତାଧାରା ଆପଣଙ୍କର ବଦଳନ୍ତୁ।
ଆପଣ ଟିକେ ଘରୁ ବାହାରନ୍ତି, ଘର ପାଖରେ ମାର୍କେଟ, ଯେତେବେଳେ ସକାଳୁ ଉଠିକି ଯାଆନ୍ତି ପରିବା ପାଇଁ, ମାଛ ପାଇଁ, ଚିକେନ ପାଇଁ, ଯେତେବେଳେ ଯାହା ବି ଜିନିଷ ହୁଏ, ଆପଣ ଏଇ ଗେଟଅପ୍ରେ ଯାଆନ୍ତି, ଲୋକମାନେ ଅନାନ୍ତି, ଆପଣ କ୍ୟାମେରା ନେଇକି ଯାଇଥାନ୍ତି, ସୁଟ୍ କରୁଥାନ୍ତି। କେବେ କି ପଚାରି ନାହାନ୍ତି ଲୋକ ଇଏ କ'ଣ ଚାଲିଛି?
ଲୋକମାନେ ବହୁତ ଏକ୍ସାଇଟେଡ, ଏବେ ସମସ୍ତେ ଜାଣି ସାରିଛନ୍ତି। ପ୍ରୋବାବଲି ନୂଆ ନୂଆ ଯେତେବେଳେ ଥିଲା ସେମାନେ ଟିକେ ଏମିତି ଦେଖୁଥିଲେ, ଏବେ ଆସିକି ମିଶୁଛନ୍ତି, ହାତ ମିଶଉଛନ୍ତି, କହୁଛନ୍ତି ଆପଣଙ୍କ ଭିଡିଓ ବହୁତ ଭଲ ଲାଗିଲା, ଆମକୁ ବହୁତ ଭଲ ଲାଗୁଛି, ଆପଣ ମୋ ଦୋକାନରୁ ନିଅନ୍ତୁ ପ୍ଲିଜ। ତେଣୁ
କି ଡିସକାଉଣ୍ଟ ଫିସକାଉଣ୍ଟ ଦିଅନ୍ତି ଆପଣ ଏମିତି ଗଲେ?
ଡିସକାଉଣ୍ଟ ତ ଛାଡ଼ନ୍ତୁ, ଏବେ ଫ୍ରିରେ ବି ଦେଇ ଦଉଛନ୍ତି। କହୁଛନ୍ତି କି ନିଅନ୍ତୁ, ଏଇଟା ମୋ ତରଫରୁ ପ୍ଲିଜ। ମାନେ ମୁଁ ଯଦି ଚାରିଟା ଜିନିଷ ନଉଛି, ସିଏ ଆଉ ଗୋଟେ ଜିନିଷ ଫ୍ରିରେ ଦଉଛନ୍ତି କି ଏଇଟା ମୋ ତରଫରୁ। ତେଣୁ ମତେ ବହୁତ ଖୁସି ଲାଗୁଛି, ସ୍ପେଶାଲି ପରିବା ଦୋକାନୀ ମାନେ ଆଉ ଫଳ ଦୋକାନୀ ମାନେ, ଏଇ ଭାଇ ମାନେ ଆଉ ଏଇ ମାଉସୀ ମାନେ ଏତେ ସେମାନେ ଜେନେରାଲ ଲୋକଙ୍କଠୁ ନା ବହୁତ କମ ଜଜମେଣ୍ଟାଲ। ସେମାନେ ବହୁତ ବଢିଆ ସେ ବହୁତ ଖୁସିରେ ମତେ ଦିଅନ୍ତି ପରିବା। ମୁଁ ତାଙ୍କ ସହିତ ମିଶିକି ଗପିକି ଆରାମସେ ପରିବା କିଣେ। ମୋର ସକାଳ ମାର୍କେଟ କିଣିବାଟା ମୋ ପାଇଁ ଗୋଟେ ବହୁତ ବଢିଆ time।
କେବେ ବାର୍ଗେନିଂ କରନ୍ତିନି?
ନା, ମୁଁ କେବେ କରେନି, ମୁଁ କେବେ ବି କରେନି। ମତେ ଯଦି କିଏ କୁହନ୍ତି କି, କାହିଁକି ନା ମୁଁ ଦେଖେ ମଲକୁ ଗଲେ ଆପଣ କରୁଛନ୍ତି କି?
କାରଣ ନାଇଁ, ଏ ପ୍ରଶ୍ନ ପଚାରିବାର କାରଣ ମୋର, ଆପଣ ଦେଖିଥିବେ ଭୁବନେଶ୍ୱର ବଡ଼ ବଡ଼ିଆ ବାବୁମାନେ, ଅନେକ ଲୋକ, ଆମେ ଯିବାନି ମୁଁ ଗୋଟେ ସେକ୍ସନକୁ, ଅନେକ ଲୋକ ବଡ଼ ମଲ୍କୁ ଯିବେ, ଖାଇବେ, ସେଠି ବିଲ୍ ଦେଖିବେ ଯଦି ସେ ବିଲ୍ ଆପଣ ମୁଣ୍ଡରେ ହାତ ଦେବେ। ସେଠି ରେ ଚେ କିଛି କହିବେନି, କ୍ରେଡିଟ୍ କାର୍ଡ଼ ଘଷିଦେବେ, କ୍ୟାସ୍ ଦେଇଦେବେ, ଫୋନ୍ ପେ କରିଦେବେ, ପଳେଇ ଆସିଲେ। କିନ୍ତୁ ଗୋଟେ ପରିବାଟି ଆଣିବା ପାଇଁ ଗଲେ 20 ଟଙ୍କା 30 ଟଙ୍କାର ପରିବାକୁ 2 ଟଙ୍କା କାଟୁନୁ, 3 ଟଙ୍କା କାଟୁନୁ, 5 ଟଙ୍କା କାଟୁନୁ, ଏମିତି ତାଙ୍କ ସହିତ ବାର୍ଗେନିଂ କରନ୍ତି। ଏଇ ଜିନିଷଟାକୁ ଆପଣ କେମିତି ଗ୍ରହଣ କରନ୍ତି?
ମୁଁ ସେଟାକୁ ଗ୍ରହଣ ହିଁ କରେନି, କାହିଁକି ନା ଆମେ କହି ଆସିଛୁ କି ହଁ, ଏଇଟା ଗୋଟେ ଚଳଣି, ମାନେ ଏମିତି ଗୋଟେ ହୁଏ, ଆମେ ଗୋଟେ 2 ଟଙ୍କା ନ କାଟିଲେ କଣ ଗୋଟେ ମାର୍କେଟରେ ଗୋଟେ ମଜା ଲାଗିବ କି? ଆମେ ଗଲେ ମାନେ ଟିକେ କାଟିବା, ଠିକ ଅଛି, ଏଇଟା ଗୋଟେ ଚଳଣି। କିନ୍ତୁ ଏଇ ଚଳଣିକୁ ବଦଳେଇବା ଦରକାର, କାହିଁକିନା ଆପଣ ବୁଝିବା ଦରକାର ସେ ଯେ ଚାଷୀଟି ସେ କେତେ କଷ୍ଟରେ ଯାଇକି ସେ ପରିବା ଲଗଉଛି, ସେ ଗଛଟି ଲଗଉଛି, କେତେ ଖରାରେ କେତେ ବର୍ଷାରେ, ଆଣ୍ଡ ଦେନ୍ ସେ ପରିବାକୁ, ସେ ଶାଗକୁ ତୋଳି ଆଣି ମାର୍କେଟରେ ଦେଇ, ମାର୍କେଟରେ ବିକି ସେ କିଛି ରୋଜଗାର କରିକି ତା ପେଟ ପୁରଉଛି। ସେ ଆପଣଙ୍କ ଭଳିଆ ଲକ୍ଜରୀ ଏସିରେ ବସୁନି, ତା ପାଖରେ ବଡ଼ ଗାଡ଼ି ନାହିଁ। ତେଣୁ ଆପଣ ତାଠୁ 2 ଟଙ୍କା କାଟିଲେ ନା, ଆପଣ ଲିଟରାଲି ତା ପେଟରୁ କାଟୁଛନ୍ତି କି ତାର ଗୋଟେ ମେଡିସିନରୁ କାଟୁଛନ୍ତି କି ତାର ଗୋଟେ ଝିଅ ବାହାଘରରୁ କାଟୁଛନ୍ତି। ତେଣୁ ଆପଣ ସେଇଟା ଚିନ୍ତା କରନ୍ତୁ ଆଣ୍ଡ ପ୍ଲିଜ୍ ବାର୍ଗେନିଂ କରିବା ବନ୍ଦ କରନ୍ତୁ। ଯଦି ପରିବା 80 ଟଙ୍କା ହେଇଯାଉଛି କି 120 ଟଙ୍କା ବି ହେଇଯାଉଛି ନା, ତାହେଲେ ସେଥିରେ ତାଙ୍କର ଭୁଲ ନାହିଁ। ତେଣୁ ଆପଣ ଯେତେବେଳେ ମାର୍କେଟରେ ପେଟ୍ରୋଲ ପ୍ରାଇସ୍ ବଢୁଛି, ଯାଇକି ତ କାଟୁନାହାନ୍ତି ନା ସେଠି, ତାହେଲେ ପରିବା ପ୍ରାଇସ୍ ବଢିଲେ କାହିଁକି ଏତେ ଆପଣ ଯାଇକି କରୁଛନ୍ତି ବ୍ୟସ୍ତ? ତେଣୁ ପ୍ଲିଜ୍ ବାର୍ଗେନିଂ କରିବା ବନ୍ଦ କରନ୍ତୁ। ନିଜେ ଛୋଟ ଛୋଟ କିଚେନ ଗାର୍ଡେନ କରନ୍ତୁ। ଯଦି ବହୁତ କଷ୍ଟ ହଉଛି, ନିଜ ଶାଗ ଲଗାନ୍ତୁ, ନିଜେ ବାଇଗଣ ଲଗାନ୍ତୁ, ନିଜେ ଲଙ୍କା ଲଗାନ୍ତୁ, ୟୁଜ୍ କରନ୍ତୁ।
ପ୍ରଶ୍ନର ଉତ୍ତର ତ ଆପଣ ଦେବେ କି ନାହିଁ ମୁଁ ଜାଣିନି। ଟିକେ କେବେ ଡ୍ରିଙ୍କସ୍ କରନ୍ତି?
ହଁ।
ପ୍ରୋଗ୍ରାମ ଭିତରେ?
ହଁ। I love beers. ମତେ ବିୟର ବହୁତ ଭଲ ଲାଗେ, ମତେ ୱାଇନ୍ ବି ବହୁତ ଭଲ ଲାଗେ। ସୋ ମୁଁ ବାକି କିଛି ପିଏନି, but only beer and wine. But handia, I love handia. And ଯେତେବେଳେ ବି ମୁଁ ଟ୍ରାଇବାଲ ବେଲ୍ଟରେ ଯାଏ ବୁଲିବା ପାଇଁ ନା, ମୁଁ ତାଙ୍କର ସବୁ ଟ୍ରାଇବାଲ ଡ୍ରିଙ୍କସ୍ ଟ୍ରାଏ କରେ। ମତେ ବହୁତ ମଜା
କେବେ ହାଣ୍ଡିଆ ପ୍ରସ୍ତୁତ କରିବା ପାଇଁ ଘରେ ଚେଷ୍ଟା କରିଛନ୍ତି?
ମାନେ ମୁଁ ସେ ପ୍ରୋସେସଟା ନା, ମତେ ଲାଗୁଛି କି ଯାଇକି ଟିକେ କୋଉଠି ଗୋଟେ ଦେଖିକି ପୁରା ଭଲସେ ରହିକି ଶିଖିବାକୁ ପଡିବ ସୁନ୍ଦରଗଡ଼ ଫୁନ୍ଦରଗଡ଼ରେ।
ହାଣ୍ଡିଆଟା ବେଶୀ ପ୍ରୋସେସ କଷ୍ଟ ନୁହେଁ। ମୁଁ ଯେହେତୁ କେଉଁଝରରୁ ବିଲଙ୍ଗସ୍ କରେ, କିନ୍ତୁ ମହୁଲି ଫହୁଲି ଯଦି କରିବେ ନା, ମୁଁ ପିଏନି କେବେ।
ଓ। ଆପଣ ପିଅନ୍ତି?
କିନ୍ତୁ ଦେଖିଛି ଆମ ଗାଁ ପାଖ ପ୍ରିପେୟାର ହୁଏ। ତ ମହୁଲି ପ୍ରିପେୟାରଟା ଟିକେ କଷ୍ଟ, କିନ୍ତୁ ଆପଣ ହାଣ୍ଡିଆ କେବେ ବି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିନାହାନ୍ତି ଆଗରୁ?
ନା, ମୁଁ କରିନି କେବେ। ମାନେ ମୋର ବହୁତ ଇଚ୍ଛା କି ସେଇଟା ଗୋଟେ ଟ୍ରାଏ କରିବା ପାଇଁ। ମହୁଲି ବି ମତେ ଟ୍ରାଏ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୁଁ ଯେତେବେଳେ ବି ବୁଲେ ଏମିତି ଟ୍ରାଇବାଲ ବେଲ୍ଟରେ, ମୁଁ ସେଇ ସବୁ
ସାହସ କରିପାରିନାହାନ୍ତି ନା କ'ଣ?
ନାଇଁ, ସାହସ କଥା ନାହିଁ, ମାନେ ମୁଁ ଭାବିନି କି କେମିତି ହବ, ମାନେ ମୁଁ ତାପରେ ରିସର୍ଚ୍ଚ କରିନି ପ୍ରପରଲି, କିନ୍ତୁ କରିବାକୁ ପଡିବ। I think it's a very good idea.
ଆଜ୍ଞା, ଏ ଯୋଉ ରୋଷେଇ ଆଡ଼କୁ ଟିକେ ଯିବା। ଆପଣ ଯୋଉ ଦେଶୀ ଆଇଟମ୍ ସବୁ କରନ୍ତି, ନିଜେ ଖାଆନ୍ତି ନା ଆଉ କିଏ ଖାଆନ୍ତି? ଆପଣ ତ ମେଞ୍ଚେ ରୋଷେଇ କର, ଆମେ ଯେତେବେଳେ ଦେଖିଛୁ ଭିଡ଼ିଓରେ ଆପଣ ମେଞ୍ଚେ ମେଞ୍ଚେ ସବୁ କାଟନ୍ତି, ମେଞ୍ଚେ ମେଞ୍ଚେ ରୋଷେଇ କରନ୍ତି, କିଏ ଖାଆନ୍ତି ସବୁ?
ଶୁଣନ୍ତୁ, ମୁଁ ତ ଏକୁଟିଆ ରୋଷେଇ କରେ, କିନ୍ତୁ ରୋଷେଇ କରିବାର ବ୍ୟାକଗ୍ରାଉଣ୍ଡରେ ଜଣେ ଫଟୋଗ୍ରାଫର ଅଛନ୍ତି, ଜଣେ ହେଲ୍ପିଂ ହ୍ୟାଣ୍ଡ ଅଛି ଜଣେ, ମୋ ବାପା ମା ଅଛନ୍ତି ଘରେ, ମୋ ପଡ଼ିଶା ସାଇ ଯିଏ ବି ଥାନ୍ତି, ସେମାନେ ବି ୱେଟ୍ କରିଥାନ୍ତି, ଆଜି କିଛି ଗୋଟେ ଭିଡ଼ିଓ ହଉଛି ମାନେ କିଛି ଗୋଟେ ସ୍ପେଶାଲ ହେଇଥିବ। ତେଣୁ ଖାଇବା ତ ଏମିତି ହିଁ ସରିଯାଏ। କିନ୍ତୁ ବେସିକାଲି ମୋ ଫଟୋଗ୍ରାଫର ତ ସବୁ ଜିନିଷ ଖାଉଛି, ଅରିଜିତ। ସିଏ ସବୁ ପ୍ରକାରର ଜିନିଷ ମୁଁ ଯେତେ ରାନ୍ଧିଛି, ସେ ସବୁ ଖାଇଛି।
ଅରିଜିତ ସାବଧାନ, ପେଟ ଖରାପ ହବ।
He is very lucky. ତାରି ପେଟ ଖରାପ ହବ।
ଅରିଜିତ ପେଟ ଖରାପ ହବାଟା ଥୟ।
ନିଶ୍ଚିତ ଥୟ।
ତ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆମେ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିଙ୍କୁ, ଯୋଉ ଯୁବପିଢ଼ି ମାନେ ଅନେକ ଯୋଉ କଥା ଆପଣ କହିଲେ, ଆଟ୍ରାକ୍ସନ୍ ନେବା ପାଇଁ କଷ୍ଟ କରନ୍ତି, ନିଜକୁ ଟିକେ ଫିଲ୍ କରନ୍ତି, ଆଟ୍ରାକ୍ସନ୍ ନେଲେ କାଳେ କିଏ ଖରାପ ଭାବ କି, କାଳେ କିଏ କ'ଣ ପଦେ କହିଦେବ କି, କିମ୍ବା ଆଗକୁ ବଢ଼ିବା ପାଇଁ ଏହା ଗୋଟେ ତାଙ୍କୁ ପଛରୁ ଟାଣୁଛି କି, ମାନେ ଯେମିତି କଙ୍କଡ଼ା ପୁଲ କରେ କୁହାଯାଏ, କଙ୍କଡ଼ା ସଦୃଶ କି ଭାବନାଟି ତାଙ୍କର, ଆଉ କ'ଣ କରିବା ଦରକାର ଆଜିକା ଯୁବପିଢ଼ି? କାରଣ ସମସ୍ତେ ମୋବାଇଲ ଭିତରେ ଲିପ୍ତ ରହୁଛନ୍ତି, ବହି ଖାତାଠୁ ଦୂରେଇ ଗଲେଣି, ପାଠଠୁ ଦୂରେଇ ଗଲେଣି, ଖେଳ ପଡ଼ିଆଠୁ ଦୂରେଇ ଗଲେଣି। ତ ଏବେ କ'ଣ କରିବା ଦରକାର ଯୁବପିଢ଼ି ଆଗାମୀ ସମୟରେ?
ମୋ ହିସାବରେ ନା, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଜିନିଷ ହେଲା କି ନିଜକୁ ବାନ୍ଧିବା ବନ୍ଦ କରନ୍ତୁ। ଯାହା ଆପଣଙ୍କୁ ଶିକ୍ଷା ଦିଆହେଇଛି ସୋସାଇଟିରୁ, ସେଇଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମକୁ କୁହାହେଇଛି କି ପୁଅ ପିଲା କାନ୍ଦିବା ଖରାପ, ତ ଆମେ ଭିତରେ କେତେ ଜିନିଷ ଚାପିବା ଆଣ୍ଡ କାହିଁକି ଚାପିବା? ଆମେ ବି ଖୋଲିକି କାନ୍ଦିବା। ଆମ ଘରେ ଆମକୁ ଭଲ ପାଇବା ପାଇଁ ବହୁତ ଲୋକ ଅଛନ୍ତି, ଆମ ସାଙ୍ଗ ଅଛନ୍ତି, ଆମ ସାଥୀ ଅଛନ୍ତି। ଆମେ ତାଙ୍କୁ ଧରିକି କାହିଁକି କାନ୍ଦିବାନି ଯଦି ଆମକୁ କଷ୍ଟ ହେଉଛି? ଯଦି ଆମକୁ ଖୁସି ଲାଗୁଛି, ତାହେଲେ ଆମେ କୁଣ୍ଢେଇବାନି କାହିଁକି ଜଣକୁ? କାହିଁକି ଦେଖେଇବାନି କି ମୁଁ ତମକୁ ବହୁତ ଭଲ ପାଏ? କହିବାକୁ ଲାଜ କାହିଁକି କରିବା? ତେଣୁ ମୋ ହିସାବରେ ସବୁକୁ ସବୁ ପ୍ରକାର ଇମୋସନ୍ସକୁ ଏକ୍ସପ୍ରେସ୍ କରନ୍ତୁ। ସୋସାଇଟି ଯାହା ଶିଖେଇଛି ତା ଦେହରୁ ଟିକେ ବାହାରନ୍ତୁ, କାହିଁକିନା ଏବେ ସୋସାଇଟି ବହୁତ ବଦଳି ଯାଇଛି ଆଣ୍ଡ ପ୍ରବାବଲି ଆମେ ଏବେ ଦେଖିପାରୁଛେ କି ଦୁନିଆରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ ଅଛି, ୱାର୍ ହେଉଛି, ଲୋକମାନେ ଲୋକଙ୍କୁ ମାରି ଦଉଛନ୍ତି, ରେପ୍ସ ହଉଛି, ବହୁତ ସାରା ବହୁତ ବଡ଼ ବଡ଼ ପ୍ରୋବ୍ଲେମ, ଗ୍ଲୋବାଲ ୱାର୍ମିଂ ହଉଛି। ଏତେ ବଡ଼ ବଡ଼ ପ୍ରୋବ୍ଲେମରେ ଆମେ ଏଇ ଛୋଟ ଛୋଟ ଜିନିଷ ଯଦି ଏକ୍ସପ୍ରେସ୍ କରୁନେ, ଯଦି ନିଜ ସହିତ ନିଜକୁ ତାଳ ଦେଇକି ଚଳଉନେ, ତାହେଲେ ଆମେ ଆହୁରି ଖରାପ କରିଚାଲୁଛେ, କିଛି ଆଉ ବେଟର କରିପାରୁନେ। ତେଣୁ ସାଥ ଦବା ଆସନ୍ତୁ, ମିଶିକି ଚଳିବା ଆଣ୍ଡ ମିଶିକି ହସିବା, ମିଶିକି ଖୁସିରେ ରହିବା।
ଗ୍ୟାସ୍ ମିଳୁନି, ରୋଷେଇ କେମିତି କରୁଛନ୍ତି?
ହଁ, ଇଣ୍ଡକ୍ସନ ଅଛି, ଚୁଲି ଅଛି, ପୁଣି ଟିକେ ପୁରୁଣା ଜମାନାକୁ ଯିବା ନା, ମତେ ତ ଫିଲ୍ ଆସିଗଲା।
ଆଉ ଗୋଟେ ଛୋଟିଆ ଉତ୍ତରଟିଏ ଦେବେ ଯେ ରୋଷେଇ ଜଲ୍ଦି ସାରିବା ପାଇଁ ଗ୍ୟାସରେ, ଏଇଟା ଏବେ ଲୋକ ଅନେକ ଚାହୁଁଛନ୍ତି, କାରଣ ଗ୍ୟାସ୍ ଯେହେତୁ ମିଳୁନି, କେମିତି ଜଲ୍ଦି ସରିଯିବ, କେମିତି କମ୍ ଗ୍ୟାସରେ ଅଧିକା ରୋଷେଇ କରିହେବ, କ'ଣ ଅଛି କି ସେମିତି ପ୍ଲାନ୍ କରି କହିପାରିବେ ଦର୍ଶକମାନଙ୍କୁ?
ଦେଖନ୍ତୁ, ଯେମିତିକି ଆପଣ ଭାତ କରୁଛନ୍ତି, ଉଷୁନା ଭାତ ସ୍ପେଶାଲି କରିବାକୁ ବହୁତ ଟାଇମ୍ ଲାଗେ। ତ ଆପଣ କ'ଣ କରିପାରିବେ ନା, ଉଷୁନା ଭାତକୁ ଗରମ ପାଣି ଟିକେ ଫୁଟିଗଲା ପରେ ତା ଦେହରେ ଉଷୁନା ଭାତ ପକେଇଦେଲେ ଆଣ୍ଡ ଦେନ୍ ବନ୍ଦ କରିଦିଅନ୍ତୁ ଗ୍ୟାସ୍। ଦେନ୍ ତାକୁ ରଖିଦିଅନ୍ତୁ ଅଧଘଣ୍ଟେ, 45 ମିନିଟ୍। ତାପରେ ଆଉ 10 ମିନିଟ୍ ଲଗେଇଥିବେ, ରେଡି ହେଇଯିବ ଭାତ। କିନ୍ତୁ ସେ ଯୋଉ ଘଣ୍ଟେ ଦେଢ଼ ଘଣ୍ଟା ପ୍ରୋସେସ୍ କି ତାକୁ ଆମେ ବସେଇକି ରଖିବା ଆଣ୍ଡ ଦେନ୍ ଗାଳିବା, ଫୁଟିବା ପରେ, ସେଇଟା ଗୋଟେ ବହୁତ ହେଲ୍ପ କରେ, ବହୁତ ଭଲ ଗୋଟେ ହେଲ୍ପ କରେ ସେ ଜିନିଷ।
ଫୁଟିବା ପରେ।
ସେମିତି ହିଁ ଆପଣ ପୁରୀ ଛାଣୁଛନ୍ତି କି କିଛି ବି ଛାଣୁଛନ୍ତି, ଗ୍ୟାସଟାକୁ ମଝିରେ ମଝିରେ ବନ୍ଦ କରିପାରିବେ, କାହିଁକିନା ତେଲଟା ସବୁବେଳେ ଏତେ ହାଇ ତାତିକି ରଖିବା ଦରକାର ନାହିଁ କି ସିମରରେ ବି ରଖିବା ଦରକାର ନାହିଁ। ଆପଣ ବନ୍ଦ କରିକି ବି ଚାରି ପାଞ୍ଚଟା ପୁରୀ ଛାଣିଲା ପରେ ଆଉ ଥରେ ଗ୍ୟାସ୍ ଅନ୍ କରିପାରିବେ। ଆଣ୍ଡ ଗ୍ୟାସ୍ ଅନ୍ କରିବା ପାଇଁ ଆପଣଙ୍କୁ କିଛି ସରୁନି କିଛି, ତେଣୁ ୟୁଜ୍ ଇଟ୍ that we.
ଆଉ ନିଶ୍ଚିତ ଭାବେ ଯେତେବେଳେ କ୍ରାଇସିସ୍ର ସମୟ ଚାଲିଛି, ଏଇ ଶେଷ ପଦ କଥା ତ ନିହାତି ସମସ୍ତଙ୍କ ପାଇଁ ଏକ ଭଲ ଉପଦେଶ ପରିକା ରହିବ। କିନ୍ତୁ ପୁରା ଯଦି ଘଟଣା ଦେଖିବେ ଯେ ଜଣେ ଇଞ୍ଜିନିୟରିଂ ଛାତ୍ର, ଜଣେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁ ବ୍ୟବସାୟୀରେ ଥିବା ବ୍ୟକ୍ତି କିପରି ନିଜକୁ ପରିବର୍ତ୍ତନ କରିପାରେ, କିପରି ଏଇ ସୋସିଆଲ ମିଡ଼ିଆ ବା ଡିଜିଟାଲ ପ୍ଲାଟଫର୍ମରେ ନିଜର ପରିଚୟ ଏପରି ଭାବରେ ବନେଇବ ଯେ ଏବେ ଏତେ ଫ୍ୟାନ୍ ଫଲୋଅର୍ ଅଛନ୍ତି, ସିଏ କମେଣ୍ଟ ପଢ଼ିବା ପାଇଁ ସମୟ ପାଉନାହାନ୍ତି। ତ ନିଶ୍ଚିତ ଭାବେ ଏହା ଆଗକୁ ଯିବା ପାଇଁ ତାଙ୍କୁ ଏକ ପ୍ରୋତ୍ସାହନ ରାଶି ଯେଉଁ କହିପାରିବା, ଟଙ୍କା ସିନା ଉପାର୍ଜନ କରିପାରୁନାହାନ୍ତି, କିନ୍ତୁ ଏହା ଆଶୀର୍ବାଦ ସଦୃଶ ଗ୍ରହଣ କରୁଛନ୍ତି। ଯେଉଁମାନେ ବି ଏ ଲାଇନରେ ଆସୁଛନ୍ତି ବା ବ୍ଲଗ୍ ବନାଉଛନ୍ତି ବା ନିଜକୁ ଆଟ୍ରାକ୍ସନ୍ ଚାହୁଁଛନ୍ତି, ଲାଜକୁ ଘରେ ଛାଡ଼ନ୍ତୁ। କୁହାଯାଏ, ଲାଜ ଆଉ ଭୟକୁ ଯଦି ଆପଣ ଘରେ ଛାଡ଼ୁଛନ୍ତି, ତାହେଲେ ଆପଣ ଜୟ କରିପାରିବେ। ତେବେ ଆସନ୍ତୁ, ଯିଏ ବି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଲାଜ ଭୟକୁ ଘରେ ଛାଡ଼ିବା ଏବଂ ଆଗକୁ ବଢ଼ିବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।